ଜମ୍ମୁ କାଶ୍ମୀରରୁ ସୁରକ୍ଷିତ ଓଡ଼ିଶା ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ସହଯୋଗରେ ବାଲେଶ୍ୱରରେ ପହଞ୍ଚିଛନ୍ତି ଛାତ୍ରଛାତ୍ରୀମାନେ। ସମସ୍ତ ଛାତ୍ରଛାତ୍ରୀ ଜମ୍ମୁ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିରେ ପଢୁଥିଲେ। ସେଠାକାର ସ୍ଥିତି ବିଗିଡ଼ିଯିବା ପରେ ୟୁନିଭର୍ସିଟି ପକ୍ଷରୁ ସେମାନଙ୍କୁ ଦିଲ୍ଲୀ ପଠାଯାଇଥିଲା। ଦିଲ୍ଲୀରୁ ସେମାନେ ପ୍ରଶାସନ ସହଯୋଗରେ ବାଲେଶ୍ୱରରେ ପହଞ୍ଚିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗଞ୍ଜା ଗାଁର ଗୀତାଞ୍ଜଳି ଜେନା ଜମ୍ମୁ ସ୍ଥିତ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିରେ ପ୍ରଥମ ବର୍ଷର ଛାତ୍ରୀ। ସୀମାରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ପରେ ତାଙ୍କର ପରିବାର ଲୋକେ ଝିଅର ଘରକୁ ଫେରିବା ନେଇ ଆଶଙ୍କାରେ ଥିଲେ। ଗତକାଲି ଝିଅ ଘରେ ପହଞ୍ଚିବା ବେଳେ ପରିବାର ଲୋକମାନେ ଖୁସି ଥିବାବେଳେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏନେଇ ଛାତ୍ରୀ ଗୀତାଞ୍ଜଳି ଜେନା ଏବଂ ତାଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଅଜିତ କୁମାର ଦାସ।
ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ହାଇ ଆଲର୍ଟରେ ଜମ୍ମୁ ଏବଂ ଏଥିପାଇଁ ଆମେ ଏ କଥା କହୁଛୁ କାରଣ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗଞ୍ଜା ଗ୍ରାମର ଗୀତାଞ୍ଜଳି ଜେନା ସେ ବିଇଡି ପାଠ ପଢିବା ପାଇଁ ଜମ୍ମୁ ଯାଇଥିଲେ ଏବଂ ବର୍ତ୍ତମାନ ସ୍କୁଲ କଲେଜ ଛୁଟି ଘୋଷଣା ପରେ ବର୍ତ୍ତମାନ ଓଡ଼ିଶା ସରକାର ତାଙ୍କୁ ବର୍ତ୍ତମାନ ଘରକୁ ଆଣିବାର ବନ୍ଦୋବସ୍ତ ମଧ୍ୟ ଓଡ଼ିଶା ସରକାର କରିଛନ୍ତି। ଆମେ ସେଇ ଗୀତାଞ୍ଜଳି ଜେନାଙ୍କ ସହିତ ସିଧାସଳଖ କଥା ହେବା, ବର୍ତ୍ତମାନ ସେଠାକାର ପରିସ୍ଥିତି ବିଷୟରେ ଜାଣିବା ଏବଂ କିଭଳି ପରିସ୍ଥିତିରେ ସେ ଘରକୁ ଫେରିଲେ ଆମେ ସିଧାସଳଖ କଥା ହେବା। ଓଟିଭିକୁ ସ୍ୱାଗତ କରୁଛି।
ମୋ ନାଁ ଗୀତାଞ୍ଜଳି ଜେନା। ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ରଣବୀର ପରିସର ଜମ୍ମୁ ବିଦ୍ୟା ବିଶ୍ୱବିଦ୍ୟାଳୟରେ ପଢି ଆସିଛି। ସେଠିକାର ପରିସ୍ଥିତି ବହୁତ ଖରାପ। ଆମେ ମାନେ କେମିତି ଆମର ଜୀବନ ବଞ୍ଚାଇ ଆମେ ଘରକୁ କେମିତି ପହଞ୍ଚି ପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ସିଏମ ସାର୍ ଆମ ପାଇଁ ବହୁତ ବ୍ୟବସ୍ଥା କରିଛନ୍ତି, ଆମେ କେମିତି ସୁରକ୍ଷିତ ଭାବରେ ଆସିକି ପହଞ୍ଚିବୁ, କିଛି ଅସୁବିଧା ନ ହେବ, ସେଥିପାଇଁ ବହୁତ ଧ୍ୟାନ ଦେଇଛନ୍ତି। ତାଙ୍କ ପ୍ରତି ବି ଆମେ ବହୁତ ଚିରଉପକୃତ।
କଣ କହିବେ, କେତେ ଖୁସି ଅଛନ୍ତି ଆପଣଙ୍କର ଯୋଉ ସେ ଆସିଲା ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଇଏ ଝିଆରୀ ଗୀତାଞ୍ଜଳି ଜେନା, ସେ ଯାଇଥିଲେ ଏଠି ଆମର କାଶ୍ମୀର କି ସେ ପଢାପଢି କରୁଛନ୍ତି, ବିଇଡି କରୁଛନ୍ତି, ସେଣ୍ଟ୍ରାଲ ବିଇଡି। ମୁଁ ଫେରି ଆସିଲା ପରେ ମୁଁ ବହୁତ ଖୁସି ଅଛି ଏବଂ ସରକାରଙ୍କ ଯୋଉ ଫେରିବା ପାଇଁ ଯୋଉ ବ୍ୟବସ୍ଥା ସବୁ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଆଉ ସେ ଠିକ ଭାବରେ କି ତୁଲେଇଥିବାରୁ ସେଥିପାଇଁ ମୁଁ କୃତଜ୍ଞ।
ଆପଣ ଶୁଣୁଥିଲେ ଯୋଉ ଅପରେସନ ସିନ୍ଦୁର ପରେ ତାଙ୍କର ଝିଆରୀ ବର୍ତ୍ତମାନ ଘରକୁ ଫେରିଛନ୍ତି ଏବଂ ସେ ମଧ୍ୟ ଖୁସି ଅଛନ୍ତି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ କୁମାର ଦାସ, ଓଟିଭି।